ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତି ମହାପ୍ରଭୁଙ୍କ ବିପୁଳ ସେବା ସମ୍ଭାର, ତାଙ୍କର ପାରମ୍ପରିକ ସେବା ପଦ୍ଧତି, ସର୍ବୋପରି ଶ୍ରୀଅଙ୍ଗ ଲାଗି ସେବକମାନଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛତିଶା ନିଯୋଗକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିରର ଭିନ୍ନ ଭିନ୍ନ ସେବକମାନଙ୍କ ସମ୍ପର୍କରେ ଜାଣିବା ସହିତ ସେମାନେ କେଉଁ ପ୍ରକାର ପଦ୍ଧତିରେ ମହାପ୍ରଭୁଙ୍କ ନିକଟରେ ସେବାକୁ ନିଉଛାଳି କରୁଛନ୍ତି ସେ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ଆଜି ଆମ ସହିତ ରହିଛନ୍ତି ଶ୍ରୀମନ୍ଦିରର ଛାମୁଖୁଣ୍ଟିଆ ସେବକ ଶ୍ରୀ ଅଭିନନ୍ଦନ ଖୁଣ୍ଟିଆ ମହାଭାଗ। ଶ୍ରୀ ଖୁଣ୍ଟିଆ ମହାଭାଗ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଯାହା ଆମେ ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଶ୍ରୀମନ୍ଦିରର ଖୁଣ୍ଟିଆ ସେବକଙ୍କର ସ୍ୱତନ୍ତ୍ରତା ରହିଛି। ପାଳିଆ ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ନାମରେ ନାମିତ। ପ୍ରକୃତରେ ଖୁଣ୍ଟିଆ ସେବାଟି କ'ଣ? ଆମେ ଓଡ଼ିଶାର ବିଭିନ୍ନ କାବ୍ୟ କବିତାରେ ଶ୍ରୀମନ୍ଦିରର ସେବକମାନଙ୍କ ପ୍ରଣାଳୀରେ ଖୁଣ୍ଟିଆ ଶବ୍ଦର ପ୍ରାଧାନ୍ୟ ଦେଖିବାକୁ ପାଇଥାଉ। ଏ ଖୁଣ୍ଟିଆ ସେବାଟି କ'ଣ ଏବଂ କେଉଁ ପ୍ରକାର ପଦ୍ଧତିରେ ଆପଣ ମହାପ୍ରଭୁଙ୍କ ପାଖରେ ସେବା କରିଥାନ୍ତି?
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ। ଏ ଅକିଞ୍ଚନ ଅଧମକୁ ମହାପ୍ରଭୁ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଦାସାନୁଦାସର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଖୁଣ୍ଟିଆ ସେବକ ଆପଣ ଯେଉଁ ପ୍ରୟୋଗ କଲେ, ସେ ଖୁଣ୍ଟିଆ ସେବକଟି ହେଉଛି ଖୁଣ୍ଟ, ଯାହାକୁ ଆମେ କହୁ ପିଲର। ଆମର ଏଇଟା ଉପାଧି ବା ଉପନାମ, ସେଇଟା ଆମେ ଜାଣିନା, କିନ୍ତୁ ଖୁଣ୍ଟିଆ ହେଉଛି ମହାପ୍ରଭୁଙ୍କର ଜଗୁଆଳି, ଯାହାକୁ ଆମେ ସ୍ପେଶାଲ ବଡ଼ିଗାର୍ଡ଼ ବା ଶ୍ରୀଅଙ୍ଗ ରକ୍ଷକ ବୋଲି କହିପାରିବା। ପ୍ରତ୍ୟହ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆମର ଜଗିବା, ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା, ଏଇଟା ହେଲା ଆମର ମୁଖ୍ୟ ଦାୟିତ୍ୱ। ଏବଂ ତତ୍ସହିତ ପ୍ରଭୁଙ୍କର ବିଭିନ୍ନ ବେଶରେ ଯେଉଁ ପୁଷ୍ପାଳଙ୍କର ମାନ ଅଛି, ଆପଣଙ୍କର ନାକୁଆସି, ଗୁଣା, ଝୁମ୍ପା, ପଦକ, ତିଲକ, ଚଉସରା, ଏ ଯାହା ସବୁ ବଡ଼ ସିଂହାର ବେଶରେ ୟୁଜ୍ ହୁଏ, ଏବଂ ତତ୍ସହିତ ବିଭିନ୍ନ ମଇଲମ ସମୟରେ ମଧ୍ୟ ସେଗୁଡ଼ାକ ଓଲାଗି କରାଯାଏ, ତାପରେ ପୁଣି ନୂତନ ପୁଷ୍ପ ଅଳଙ୍କାର ୟୁଜ୍ ମାନେ ଲାଗି ହୁଏ। ସେ ସବୁ ଆମର ଜିମାରେ ଥାଏ, ତାକୁ ଆମେ ବେଶରେ ନେଇକି ଠାକୁରଙ୍କ ଶ୍ରୀଅଙ୍ଗରେ ଲଗାଉ, ସିଂହାରୀମାନଙ୍କୁ ଦେଲେ ସେ ନେଇକି ତାକୁ ଲଗାନ୍ତି।
ନିଜ ଇଷ୍ଟଙ୍କର ନାମୋଚ୍ଚାରଣ କଲାବେଳକୁ ଖୁବ୍ ଭାବୁକ ହେଉଥିଲେ ଶ୍ରୀ ଖୁଣ୍ଟିଆ ମହାଭାଗ। ପ୍ରକୃତିରେ ସେ ଦିଅଁ ସେଇଭଳିଆ, ଆଉ ତାଙ୍କର ପରମ ପ୍ରଣମ୍ୟ ସେବକମାନେ ବି ସେଇଭଳିଆ।
ସେଥିପାଇଁ ଖଣ୍ଡପଡ଼ା ଗଡ଼ର କୁଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖର ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି, ଦାସୀ ପାଦ ରଜାଂଶି ନିର୍ଜର ଶିରୁ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜ। ଶ୍ରୀମନ୍ଦିରର ଚାରିଦ୍ୱାରରେ ଦେବତାମାନେ ସବୁବେଳେ ସେବକମାନଙ୍କର ଚରଣ ରଜ ଟିକେ ପାଇବା ପାଇଁ ହାତ ପାତି ଅପେକ୍ଷା କରିକି ଥାନ୍ତି, କେତେବେଳେ ସେବକମାନେ ମହାପ୍ରଭୁଙ୍କ ଭାବରେ ଭାବିତ ହେଇ ସେବା ସମ୍ପାଦନ କରି ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବେ। ଶ୍ରୀ ଖୁଣ୍ଟିଆ ମହାଭାଗ, ଆପଣ ଯେଉଁ ଖୁଣ୍ଟ ଏବଂ ଖୁଣ୍ଟିଆ ସେବାର ଅତି ରୋଚକ ଚର୍ଚ୍ଚା କରୁଥିଲେ, ପ୍ରକୃତ ପକ୍ଷେ ଖୁଣ୍ଟିଆ କେତେ ପ୍ରକାରର ଏବଂ କେଉଁ କେଉଁ ପ୍ରଣାଳୀରେ ଆପଣ ମହାପ୍ରଭୁ ନିକଟରେ ଶ୍ରୀଅଙ୍ଗର ସୁରକ୍ଷା ସହିତ ସେବା ସମ୍ପାଦନା କରନ୍ତି?
ମୁଖ୍ୟତଃ ଖୁଣ୍ଟିଆ ସେବକ ବର୍ତ୍ତମାନ ଯାହା ଆମର ପ୍ରଚଳିତ ଅଛି, ଆମେ ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ରୁକୁଣା ହରଣ ଖୁଣ୍ଟିଆ, ଘୋଡ଼ା ବାରିକ ଖୁଣ୍ଟିଆ ଏବଂ ବିଲେଇ ଜଗା ଖୁଣ୍ଟିଆ, ବର୍ତ୍ତମାନ ଏତିକି ଖୁଣ୍ଟିଆ ସେବା ଚାଲିଛି। ଇତିହାସ ପୃଷ୍ଠରୁ ମୁଁ ଯାହା ଜାଣିବାକୁ ପାଇଛୁ ଆମେ ଯେ ବହୁତ ଖୁଣ୍ଟିଆ ସେବକ, ଯେପରିକି ମଢ଼ିମାଳ ଖୁଣ୍ଟିଆ, ଶ୍ରୀ ଖୁଣ୍ଟିଆ, ଭୁଜ ଖୁଣ୍ଟିଆ ଏବଂ ଏମିତି ଅନ୍ୟାନ୍ୟ ଖୁଣ୍ଟିଆ ସେବା କାଳକ୍ରମେ ସେଗୁଡ଼ିକ ବିଲୁପ୍ତ ହେଇଯାଇଛି, ସେଗୁଡ଼ାକ ଆଉ ହେଉନାହିଁ। କିନ୍ତୁ ସକାଳୁ ଏବଂ ରାତ୍ର ପର୍ଯ୍ୟନ୍ତ, ଠାକୁରଙ୍କର ଶୟନ ପର୍ଯ୍ୟନ୍ତ ଖୁଣ୍ଟିଆ ସେବକଙ୍କର ଆବଶ୍ୟକ ରହିଛି। ଯେତେବେଳେ ମଙ୍ଗଳ ଆଳତୀ ପରେ ଠାକୁରଙ୍କର ବଡ଼ସିଂହାର ପୁଷ୍ପ ସବୁ ମଇଲମ କରାଯାଏ, ସେ ମଇଲମର ଦାୟିତ୍ୱ ଆମେ ନେଉ। ଯେତେ ଥର ମଇଲମ କରାଯାଏ, ପାଳିଆ ପୁଷ୍ପାଳକ ଏବଂ ପୂଜାପଣ୍ଡାମାନେ ମଧ୍ୟ ଯେତେବେଳେ ଭୋଗ ଧୂପ ପୂଜାରେ ବସନ୍ତି, ସେତେବେଳେ ଆମେ ତାଙ୍କୁ ନେଇ ପତ୍ରୀ ବଡ଼ୁ ଡାକିଲେ ଭିତରେ ଷୋଡ଼ଶ ଉପଚାର ପୂଜାରେ ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରୁ, ଯେଉଁଟାକି ସେ ଠାକୁରଙ୍କ ଶ୍ରୀଅଙ୍ଗରେ ଦିଅନ୍ତି। ଏବଂ ଏହା ଛଡ଼ା ରାତ୍ର ଚନ୍ଦନ ଲାଗି ସମୟରେ ପ୍ରତ୍ୟେକ ଦିନ ଆମେ ମହାପ୍ରଭୁଙ୍କ ବାଡ଼ରେ ଠିଆ ହୋଇ ଯୋଡ଼ି ବେତ ଧରି, ଯାହା ମା ଭୁବନେଶ୍ୱରୀଙ୍କର ବେତ, ତାକୁ ଆମେ ମଣିମା ଡାକ ଦେଉ। ଯେଉଁ ମଣିମା ଡାକରେ ପ୍ରଭୁ ଅତ୍ୟନ୍ତ ଆନନ୍ଦ ହୁଅନ୍ତି ଏବଂ ଏ ଜନମାନବର କଲ୍ୟାଣ କରନ୍ତି। ସେ ଚନ୍ଦନ ଲାଗି ସମୟର ସେ ସମୟଟା କହିହେବ ନାହିଁ। ଯେତେବେଳେ ପାଳିଆ ଖୁଣ୍ଟିଆ ହିସାବରେ ଆମେ ପ୍ରଭୁଙ୍କୁ ଉର୍ଦ୍ଧ୍ୱଗାମୀ ଏମିତି ହେଇକିରି ହାତରେ ଯୋଡ଼ି ବେତ ଧରି ନିଜର ଭିତରୁ ମଣିମା ଡାକ ଦେଉଥାଉ, ସେତେବେଳେ ବର୍ତ୍ତମାନ ମଧ୍ୟ ମୋର ଲୋମ ଟାଙ୍କି ଯାଉଛି। ସେ ଶବ୍ଦ ତ କହିହେବ ନାହିଁ ଏଇଠାରେ, କିନ୍ତୁ ସେ ସମୟରେ ଯିଏ ଅନୁଭବ କରିଛି ସେ କର୍ତ୍ତାକୁ, ସେ ସ୍ରଷ୍ଟାକୁ, ସେ ଶକ୍ତିକୁ ଯିଏ ବୁଝିପାରିଛି, ସିଏ ଆଉ କାହା ପଛରେ ପାଗଳ ବି ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯାହା ଶ୍ରୀ ଖୁଣ୍ଟିଆ ମହାଭାଗ ବର୍ଣ୍ଣନା କରୁଥିଲେ, ତାକୁ ଶୁଣିଲା ପରେ ଆପଣଙ୍କର ଚକ୍ଷୁ ମଧ୍ୟ ଲୋତକାପ୍ଲୁତ ହେଉଥିବ। ସତରେ ସେ ଛାମୁ ଖୁଣ୍ଟିଆର ମଣିମା ଡାକକୁ ମୁଦି ରଥେ ପୁଷ୍ପାଞ୍ଜଳି, ଡୋର ଲାଗି ନୀତି ବଢ଼ିତ ଗଲାଣି ଦଇତା କରନ୍ତି ଅଳି, ବିଶ୍ୱମ୍ଭର ଜଗନ୍ନାଥେ ଅଚଳ ମେରୁ ହେ ସଚଳ ହୁଅନ୍ତୁ ପହଣ୍ଡି ବିଜୟ ପଥେ। ମହାପ୍ରଭୁ ଦିବ୍ୟ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ରତ୍ନ ସିଂହାସନରୁ ପହଣ୍ଡି ପାଇଁ ପ୍ରସ୍ତୁତି ଗ୍ରହଣ କରୁଥିବେ, ଏଇ ଛାମୁ ଖୁଣ୍ଟିଆଙ୍କର ମଣିମା ଡାକରେ ହିଁ ମହାପ୍ରଭୁ ଅଚଳ ମହାମେରୁ ଚଳଚଞ୍ଚଳ ହେଇ ଆଗୁସାର ହୁଅନ୍ତି, ଗତିଶୀଳ ହୁଅନ୍ତି। କ'ଣ ସେ ମଣିମା ଡାକର ସ୍ୱତନ୍ତ୍ରତା ରହିଛି ଯାହାକି ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ, କେବଳ ସାନ୍ତଙ୍କ ସମ୍ମୁଖରେ ସେ ଡାକଟି ପ୍ରୟୋଗ ହେବ? ପ୍ରକୃତରେ ଆପଣ କେଉଁ ପ୍ରକାର ଭାବରେ ମହାପ୍ରଭୁ ନିବେଦନ କରନ୍ତି ଆଉ ତାକୁ ପ୍ରଭୁ କେମିତି ଆକର୍ଣ୍ଣ ଶ୍ରବଣ କରନ୍ତି?
ବିନୁ ପାଦ ଚୁଲାଇ ଚାଲେଇ ସୁନାଇ ବିନୁ କାନ, କାନ ନାହିଁ ଯାହାର ସିଏ ସବୁ ଶୁଣିପାରେ, ପାଦ ନାହିଁ ଯାହାର ଯିଏ ସବୁ ଚାଲିପାରେ। କେମିତି ବା କହିପାରିବି ଏ ଶବ୍ଦକୁ? ଯେତେବେଳେ ଆମେ ଡାକୁ ପ୍ରଭୁଙ୍କୁ, ଦୈତାପତିମାନେ ମଧ୍ୟ ବେଳେବେଳେ ଆମକୁ ରୋକି ଦିଅନ୍ତି ଯେ ଖୁଣ୍ଟିଏ ଆଉ ଡାକନି, ପ୍ରଭୁ ବହୁତ ଆଗକୁ ମାଡ଼ି ଯାଉଛନ୍ତି, ଟିକେ ରହିଯାଅ। ସେ କେମିତି ଆସନ୍ତି ଆମେ ବି ଜାଣିନୁ। ନିଜର ଗୋଟେ ଭକ୍ତର ଭାବ, ଗୋଟେ ସେବକର ଭାବ, ତାଙ୍କୁ ଯେତେବେଳେ ଡକାଯାଏ ଯୋଡ଼ି ବେତ ଧରି, ମୁଁ ଏଇଟା ଅନୁଭବ କରେ, ଯଦି ଆମେ ପ୍ରେମର ଭାବରେ, ଭକ୍ତିର ଭାବରେ ଦେଖିବା ତାହେଲେ ତ ଏହାକୁ ଅବର୍ଣ୍ଣନୀୟ। କିନ୍ତୁ ଯଦି ଆମେ ଶାସ୍ତ୍ର ମତରେ ଯିବା, ମୁଁ ଏଇଟା ଅନୁଭବ କରେ ଯେ ସେଇଟା ହିଁ ବଜ୍ର, ଇନ୍ଦ୍ରଙ୍କର ବଜ୍ର, ଯାହାକି ଭୁବନେଶ୍ୱରୀ ଚୈତନ୍ୟ ରୂପିଣୀ ମା ସୁଭଦ୍ରା ଶକ୍ତିଙ୍କର ଯୋଗମାୟା ସଦୃଶ। ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ତ ସବୁବେଳେ ଧ୍ୟାନମଗ୍ନ, ତାଙ୍କୁ ହଲେଇବା ଦାରୁବ୍ରହ୍ମଙ୍କୁ ଏତେ ସହଜ ନୁହେଁ। ତେଣୁ ଯେତେବେଳେ ସିଏ ସେ ମଣିମା ଡାକର ଯେଉଁ ଯୋଡ଼ି ବେତର ଶବ୍ଦ ଥାଏ, ଯେଉଁ ମାଡ଼ ଥାଏ ବେତ, ସେ ବେତର ଶବ୍ଦରେ ମୋତେ ଏଇଟା ଅନୁଭବ ହୁଏ ଯେ ପ୍ରଭୁ ବୋଧେ ହଁ ମୁଁ ଯାଉଛି, ରହିଯା, ମୁଁ ଟିକେ ଅଲଗା ଜାଗାରେ ଥିଲି। ସେଥିପାଇଁ ସେ ଭକ୍ତର ପାଖରେ ତ ସବୁବେଳେ ଥାଆନ୍ତି, ସୃଷ୍ଟିକୁ ସଞ୍ଚାର ମଧ୍ୟ କରୁଥାନ୍ତି, କିନ୍ତୁ ତା ଭିତରେ ବି ଏଇ ଯେଉଁ ମାନବୀୟ ଲୀଳା କରୁଛନ୍ତି ପ୍ରଭୁ, ସେଥିରେ ମଧ୍ୟ ସେଇଟା ଏଇଭଳି ହୁଏ ବୋଲି ମୁଁ ଯେତିକି ଅନୁଭବ କରେ। କାରଣ ବେଳେବେଳେ ପ୍ରଭୁ ଆସନ୍ତିନି, ମାନେ କେତେ ମାନେ ରହିଯାଆନ୍ତି, ଏପଟ ସେପଟ ଢଳିଯାଆନ୍ତି, ଆଣିବା କାଠିକର ପାଠ ହେଇଯାଏ। ଆଉ ବେଳେବେଳେ କ'ଣ ହେଇଯାଏ କେଜାଣି, ଅପଲକ ନହରେ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ପଳାନ୍ତି ଡାକିଲା ମାନେ। ତେଣୁ ସେଇ ସେବକର ଭାବ ସବୁବେଳେ ତାଙ୍କର ଚରଣାଶ୍ରିତ ଯେ ପ୍ରଭୁ ଆମକୁ ସେମିତି ଦାସାନୁଦାସ କରି ରଖିଥାନ୍ତୁ। ଏ କୋଟି ଜନ୍ମର ଏଇ ସୌଭାଗ୍ୟ ଆମକୁ ମିଳିଛି, ଆଗକୁ ଏମିତି ଅନେକ ଜନ୍ମ ଆପଣଙ୍କର ଏଇ ସେବା ଆମକୁ ଟିକେ ଟିକେ ମିଳିଥାଉ ଯେକୌଣସି ରୂପରେ। ତେଣୁ ଏଇଟା ହିଁ ମୁଁ ଆପଣଙ୍କୁ କହିପାରିବି। ମଣିମା ଡାକର କହିହେବ ନାହିଁ ଯେହେତୁ ଏଠି, କିନ୍ତୁ ତାର ବିଶେଷତା ହିଁ ଏଇଆ ଯେ ପ୍ରଭୁ ସେଥିରେ ବହୁତ ଆନନ୍ଦିତ ହେଇଯାଆନ୍ତି। ଏବଂ ସେଇଟା ଏଭଳି ଡାକ ଯେ ସବୁ ଛାଡ଼ିକିରି ମଧ୍ୟ ସେ ଧ୍ୟାନ ଯୋଗୀ ଅବସ୍ଥାକୁ ଛାଡ଼ିକି ମଧ୍ୟ ପ୍ରଭୁ ମାନବୀୟ ଲୀଳା କରିବାକୁ ପଳେଇ ଆସନ୍ତି ଏବଂ ଭକ୍ତର ଆର୍ତ୍ତଚିତ୍କାର ମଧ୍ୟ ଶୁଣନ୍ତି।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ମଣିମା ଡାକର ସ୍ୱତନ୍ତ୍ରତା, ସଂସାର କେବଳ ସିଏ ହିଁ ମଣିମା, ତାଙ୍କୁ ଛାଡ଼ିଲେ ସେବକ କାହା ପାଖରେ ମୁଣ୍ଡ ନୁଆଇବନି, କାହା ପାଖରେ ହାତ ପାତିବନି, ଆଉ କାହାକୁ ଶାନ୍ତ ବୋଲି ସମ୍ବୋଧନ କରିବେନି। ସେ ଭାବକୁ ଆପଣ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିବେ। ଶ୍ରୀ ଖୁଣ୍ଟିଆ ମହାଭାଗ, ଯେଉଁଦିନ ଆପଣଙ୍କର ସେବା ଥାନ୍ତି, ପାଳିଥାନ୍ତି, ତା ପୂର୍ବରୁ ଆପଣ କେମିତି ପ୍ରସ୍ତୁତି ଗ୍ରହଣ କରନ୍ତି ଏବଂ ସ୍ୱଗୃହଠୁ ଆରମ୍ଭ କରି ଶ୍ରୀଗୃହକୁ ଯିବା ପର୍ଯ୍ୟନ୍ତ?
ଯେଉଁଦିନ ଆମର ପାଳି ଥାଏ, ଆମେ ଶାଢ଼ୀବନ୍ଧା ସେବକ, ତେଣୁ କାର୍ଯ୍ୟାଳୟରୁ ଅନୁମତି ପ୍ରାପ୍ତ, ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏବଂ ବିଭିନ୍ନ ପ୍ରୋସେସ୍ ପରେ ଆମର ନିଯୋଗ ତରଫରୁ ଆମେ ଶାଢ଼ୀବନ୍ଧାର ଅନୁମତି ପାଇଥାଉ। ମୁଁ 2012ରୁ ପ୍ରଭୁଙ୍କ ଆଶୀର୍ବାଦରୁ ଶାଢ଼ୀ ବନ୍ଧାଇ ସେବା କରୁଅଛି। ଶାଢ଼ୀ ବନ୍ଧା ସରିଲା ପରେ ଯେତେବେଳେ ଆମେ ପାଳି କରୁ, ଅନ୍ୟାନ୍ୟ ସମୟରେ ମଧ୍ୟ ଆମର ତା'ର ଗୋଟିଏ ଦିନ 2 ଦିନ ଆଗରୁ ଆମକୁ ମନ୍ଦିର ତରଫରୁ ସୂଚନା ଆସେ ଯେ ଆପଣଙ୍କର ଆସନ୍ତା ଅମୁକ ଦିନ ସେବା ଅଛି, ତେଣୁ ଆପଣ ସଜାଗ ହେଇକିରି ରହିବେ। ତେଣୁ ଆମେ ତା ପୂର୍ବରୁ ଆମର ଗୋଟେ ବସ୍ତ୍ର ଅଛି, ମକୁଟା ଅଛି, ଯାହା ବି ସେ ଆମର ହଳଦିଆ ଧଳା ରଙ୍ଗର ଛଡ଼ା ଅନ୍ୟ କୌଣସି ବସ୍ତ୍ର ରଙ୍ଗର ୟୁଜ୍ ହେଇପାରିବ ନାହିଁ। ତେଣୁ ଆମର ସେ ମକୁଟା ବା ଆମର ଯାହା ବି ଥାଏ ଧୋତି, ଆମେ ତାକୁ ଲୁଗାରେ ଭଲ ଭାବରେ ସଫା କରି ନିଜେ ଖରାରେ ଶୁଖେଇଥାଉ। ଖରାରେ ଶୁଖି ସାରିଲା ପରେ ବର୍ତ୍ତମାନ ତା ପୂର୍ବ ଦିନ ସକାଳୁ ସକାଳୁ ଯେତେବେଳେ ଦୁଆର ଫିଟେ, ଆମର ମଙ୍ଗଳ ଆଳତୀ ପରଠାରୁ କାର୍ଯ୍ୟ। ତେଣୁ ତା ପୂର୍ବରୁ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସନ୍ତି, ସେଇ ସମୟରୁ ହିଁ ଆମକୁ ମନ୍ଦିରରୁ ଚର୍ଚ୍ଚା କର୍ମଚାରୀ ଥାଆନ୍ତି, ସେ ଡାକନ୍ତି, ଆମେ ଯାଇକିରି ମନ୍ଦିରରେ ପହଞ୍ଚୁ ଏବଂ ପହଞ୍ଚି ସାରିଲା ପରେ ସେ କାମଟି କରୁ, ପ୍ରଭୁଙ୍କର ସେବା କରୁ। ଏବଂ ଯିବା ସମୟ ତ ଆମେ ଜାଣିଛୁ, କିନ୍ତୁ ଆସିବା ସମୟ ତ ପ୍ରଭୁ ହିଁ ଜାଣିଥାନ୍ତି ମନ୍ଦିରର ନୀତି ବିଷୟରେ। ତେଣୁ କେତେବେଳେ ରାତି 3ଟି, କେତେବେଳେ ରାତି 4ଟି, କିନ୍ତୁ ହଁ, ଏଇଟା ଗୋଟେ କଥା, କେବେ ବି ମନେ ପଡ଼େନି ଘର କଥା। ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ଥାଉ, କାହା କଥା, ପୁଅ କଥା, ଝିଅ କଥା, ସଂସାର କଥା କିଛି ମନେ ପଡ଼େନି। କେବଳ ଗୋଟିଏ ଯେ ପ୍ରଭୁଙ୍କର ଆଜି ଆମକୁ ଡାକିଛି, ଆମେ ଆଜି ସେବା କରିବୁ ତାର। ଏବଂ ବହୁତ ଅନୁଭୂତି ତ ଅଛି ବହୁତ ଗୁଡ଼େ, କିନ୍ତୁ ଅନୁଭୂତି ତ ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ମୁଁ ଅନୁଭବ କରିଛି।
ସେମିତି କିଛି କ୍ଷୁଦ୍ର ଅନୁଭୂତି ଆପଣଙ୍କର ଯଦି ଯାହା ପରିପ୍ରକାଶ ହେଇପାରିବ।
ପ୍ରଭୁ ସବୁ କିଛି ଶୁଣିଛନ୍ତି ମୋର, ଏମିତି ନାହିଁ ଯେ କିଛି ଶୁଣି ନାହାନ୍ତି। ଦୁଃଖ ଥାଉ ସୁଖ ଥାଉ, ଯେମିତି ଆମେ କହୁ ଯେ ଆମ ବାବାଙ୍କୁ ଆମେ ଯଦି ମାଗିବାନି ତ କାହାକୁ ମାଗିବା? ତେଣୁ ଘରର ମୁରବୀ ଯିଏ, ସିଏ ଆମ ସଂସାରର ମୁରବୀ, ତେଣୁ ତାକୁ ଆମେ ସବୁବେଳେ ମାଗିଛୁ। ଆଉ ସିଏ ତା ସେବକକୁ କିଛି ଊଣା ବି କରିନି, କେଉଁ ସେବକକୁ ତାର ଊଣା କରିନି, ସମସ୍ତଙ୍କୁ ସିଏ ଦେଇଛି। ଏବଂ ଛୋଟ ଅନୁଭୂତିଟିଏ, ଏଇଟା କହିପାରିବି କି ନ କହିପାରିବି ମୁଁ ଜାଣିନି, ତଥାପି କହୁଛି। ବିଗତ କିଛି ବର୍ଷ ତଳେ ସ୍ନାନ ପୂର୍ଣ୍ଣିମା ଦିନ ମୋ ସହିତ ଗୋଟେ ଘଟଣା ଘଟିଲା। ମୁଁ ଭାବିଲି ଯେ ପ୍ରଭୁ ଆଉ କେମିତି ଶୁଣନ୍ତି, ସବୁକିଛି ଶୁଣିପାରନ୍ତି। ଗୋଟେ ସେତେବେଳେ ସେଇ ବର୍ଷ, ମୋ ଠିକ୍ ସେ ବର୍ଷଟା ମନେ ପଡ଼ୁନି, ହୁଏତ 2019 କିମ୍ବା 20 ତା ପୂର୍ବରୁ, ସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିସାରି ଯେତେବେଳେ ଆଜ୍ଞାମାଳ ନିଅନ୍ତି, ସେତେବେଳେ ଗୋଟେ ଗଜପତି ମହାରାଜ ଯେତେବେଳେ ନତମସ୍ତକ ହେଉଥିଲେ ମହାପ୍ରଭୁଙ୍କ ପାଖରେ, ସେତେବେଳେ ଗୋଟେ ମହାପ୍ରଭୁଙ୍କର ମସ୍ତକରୁ ଗୋଟେ ଫୁଲ ଖସିଥିଲା। ସେ ଭିଡ଼ିଓଟି ଟିକେ ମାନେ ସୋସିଆଲ ମିଡ଼ିଆରେ ହେଇଥିଲା।
20 ମସିହାର କଥା।
20 ମସିହାର କଥା।
ମୁଁ ସେଇ ବର୍ଷ ପ୍ରଭୁଙ୍କର ସେଦିନ ସେବାରେ ଥିଲି ସ୍ନାନ ପୂର୍ଣ୍ଣିମାରେ। ଆମର ଯେହେତୁ ଫୁଲ ପୁଷ୍ପ ଅଳଙ୍କାର ଏସବୁର ଖୁଣ୍ଟିଆମାନଙ୍କର ଦାୟିତ୍ୱ ରହୁଛି, ହାତୀ ବେଶ ଏସବୁ କରିବାର। ତେଣୁ ସେଦିନ ମୋର ସେବା ଥିଲା, ମୁଁ ଯାଇଛି ସେଦିନ। ସେଦିନ ଏମିତି ଜଳ ଅଭିଷେକ ସରିଲା ପରେ, ସ୍ନାନ ସରିଲା ପରେ ଗଜପତି ଆସିବା ପୂର୍ବରୁ ଗୋଟେ ବେଶ ହୁଏ। ସେଇ ବେଶରେ ସବୁ ପୁଷ୍ପ ମହାପ୍ରଭୁଙ୍କର ଅଧର, ଗଭା, ତିଲକ ଏସବୁ ଲାଗେ। ତେଣୁ ଯେତେବେଳେ ସେଇ ବେଶଟି ହେଉଥାଏ, ସେତେବେଳେ ସେଇ ଜାଗାଟି ବହୁତ ଚଳଚଞ୍ଚଳ, ତେଣୁ ବହୁତ ଶୀଘ୍ର ଶୀଘ୍ର ସାରିବାକୁ ହୁଏ, କାରଣ ଯେହେତୁ ନୀତିକୁ ତ୍ୱରାନ୍ୱିତ କରିବାର ଥାଏ। ତେଣୁ ସେଇ ସମୟରେ ବହୁତ ଫୁଲ ଲାଗିଗଲା। ଲାଗିଗଲା ପରେ ହଠାତ୍ ମୋତେ ଜଣେ ଦୈତାପତି ମହାଶୟ କହିଲେ ଯେ ଖୁଣ୍ଟିଏ, ରାଜା ନେବେ, ଗୋଟେ ଭଲ ଫୁଲଟେ ଆଜ୍ଞାମାଳଟେ ରଖୁନାହାନ୍ତି। ମୁଁ ସେଠୁ କହିଲି ଯେ ଆଜ୍ଞା ଏଇଟା ଦେଇଦେବା। ସେଇଟା ଗୋଟେ ପଦ୍ମ ଫୁଲର ପାଖୁଡ଼ା ଥିଲା, ବଡ଼ ବଡ଼ ପଦ୍ମ ଫୁଲର ପାଖୁଡ଼ା, ଆଉ ଲମ୍ବା ବି ଥିଲା। ସିଏ କହିଲେ ନାଇଁ ନାଇଁ, ଗୋଟେ ବଡ଼ ଏଇଟା ଗୋଟେ ଭଲ ରଜନୀଗନ୍ଧା ସୁଗନ୍ଧିତ ମାଳଟେ ହେଇଥିଲେ ଭଲ ଲାଗିଥାନ୍ତା, ଏଇଟା ଗୋଟେ ପଦ୍ମ ଫୁଲର ପାଖୁଡ଼ା। କିନ୍ତୁ ମୁଁ ପାଟିରୁ ସେଇଟା ବାହାରି ପଡ଼ିଛି ଯେ ପ୍ରଭୁ ଏଇଟା ରଜାଙ୍କୁ ଦେଇଦେବା ବୋଲି। ତେଣୁ ମୁଁ କହିଲି ହଁ ହଉ, ତାହେଲେ ଆଉ ଗୋଟେ କ'ଣ ଦେଖୁଛି, କିନ୍ତୁ ଏଇଟା ଦେଲେ ଭଲ ହେଇଥାନ୍ତା, କିଛି ଖରାପ ହେଇନି। ତେଣୁ ସେଇଟା କ'ଣ କଲେ ନା ହଉ ତାହେଲେ ନା ଏଇଟା ଦେବାନି ବୋଲି ସେ ମୋତେ କହିଲେ। ଯେତେବେଳେ କହିଲେ ମୁଁ ତାକୁ ବଢ଼େଇଦେଲି, ସେ ତାକୁ ସିଏ ଗୋଲ କରିକିରି, ମୋର ଠିକ୍ ସେ ମନେ ଅଛି, ପ୍ରଭୁଙ୍କର ଏଇ ମସ୍ତକ ଉପରେ ଡାହାଣ ପଟ ସାଇଡ଼୍ରେ ଉପରେ ଏମିତି ଗଭା ଭଳିଆ କରିକି ଥୋଇଦେଲେ। ତାପରେ ପାଣି ପଡ଼ିଲା, ବର୍ତ୍ତମାନ ଝୁଣ ସଫା ହେଇଗଲା। ରାଜା ଆସିଲେ, ଛେରା ପହଁରା କଲେ। ଯେତେବେଳେ ବଳଭଦ୍ରଙ୍କ ବାଡ଼ରେ ସେ ଠିଆ ହେଇଛନ୍ତି, ରାଜା ଛେରା ପହଁରା କରି ଆସିକି ଆଜ୍ଞାମାଳ ନେଉଛନ୍ତି ରାଜଗୁରୁଙ୍କ ଠାରୁ, ତାପରେ ଦେବେ ସିଏ। ସେତେବେଳେ ସେ ମୁଁ ଅନେଇକି ପ୍ରଭୁଙ୍କୁ ଅନେଇଛି, ସେତେବେଳେ ସେ ମାଳଟି ଗୋଟେ ଟିକେନାକୁ ଖସିଲା। ଖସିଲା ଯେତେବେଳେ ଜଣିକ ଭୁଜ ଉପରେ ଥିବା ଦୈତାପତି ସେବକ ସେ ତାକୁ ଏମିତି ପୁଣି ଆଉଥରେ ଉପରକୁ ଟେକିଦେଲେ। ତାପରେ ପୁଣି ଯେତେବେଳେ ବଳଭଦ୍ରଙ୍କ ପାଖରୁ ଜଗନ୍ନାଥଙ୍କ ପାଖକୁ ଆସିବେ, ତାପରେ ସୁଭଦ୍ରାଙ୍କ ପାଖକୁ ଯିବେ। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିକି ମାନେ ରହିଛନ୍ତି, ମାଳଟି ଖସି ପଡ଼ିଲା। ମୁଁ ସେଠି ଠିଆ ହେଇକିରି ପ୍ରଭୁଙ୍କୁ ଅନେଇକିରି କାନ୍ଦୁଛି, କିଛି କହିବି ପାରୁନି କାହାକୁ, କ'ଣ ବି କହିବି ଏଇସବୁ ଜିନିଷରେ। ମୁଁ କହିଲି ପ୍ରଭୁ ତମେ ସବୁ ଶୁଣିପାର, ମୁଁ ତ କିଛି କହିନି, ମୁଁ ଖାଲି ମନରେ ଭାବିଛି ଏଇଟା ଦେଇଦେଲେ ଭଲ ହେଇଥାନ୍ତା ବୋଲି, ହେଲା କି। ତେଣୁ ଆପଣ ବିଶ୍ୱାସ କରିବେନି, ସିଏ ଏଇଟା ଆପଣ ଯେମିତି କହନ୍ତି ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଯିଏ ବିଶ୍ୱାସ କରିଛି, ଯିଏ ଅନୁଭବ କରିଛି, ସେ ନିଜେ ଜାଣିଛି ଯେ ଏ ସଂସାରକୁ ସିଏ ହିଁ ଚଲାଉଛି ଆଉ ସିଏ ଜୀବନ୍ତ, ଏବଂ ତା ଛଡ଼ା ଆଉ କାହାର ଆଉ କାହା ପାଖରେ ବି ଶରଣ ନାହିଁ, ଗତିମୁକ୍ତି କାହା ପାଖରେ ନାହିଁ।
ସତରେ ସେ ହିଁ ଜୀବନ୍ତ, ତାଙ୍କ ଛଡ଼ା ଆଉ କାହା ପାଖରେ ଗତିମୁକ୍ତି ନାହିଁ। ଡାକିଲେ ଶୁଣିଲା ବାଲା, ଓ କଲା ବାଲା, ମନ ଜାଣି କଥାକୁ ପରିପୂରଣ କରୁଥିବା କଥା କୁହା କାଳିଆ ଶାନ୍ତଙ୍କର ଅନନ୍ୟ ସେବକ ଶ୍ରୀ ଖୁଣ୍ଟିଆ ମହାଭାଗଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆପଣଙ୍କର ବ୍ୟକ୍ତିଗତ ଭାବ ଏବଂ ସେବା ସଭାର ସମ୍ପର୍କରେ ବର୍ଣ୍ଣନା କରିଥିବାରୁ। ଏମିତି ଆପଣ ଅନେକ କାଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ମୁଖରୀ ରଥାନ୍ତୁ, ଏହା ଶ୍ରୀ ଚରଣାରବିନ୍ଦରେ ଅଳି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଛତିଶା ନିଯୋଗର ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଖୁବ୍ ଭାବୁକ କରିଥିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ସେବକଙ୍କ ସହିତ। କେମିତି ଲାଗିଲା ମତାମତର ଅପେକ୍ଷାରେ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ।